ଦେଶର ରାଜଧାନୀରେ ଭୟଙ୍କର ଆତଙ୍କୀ ଷଡ଼ଯନ୍ତ୍ର, ସାମ୍ନାକୁ ଆସିଲା ବିସ୍ଫୋରଣ ବେଳର ସତ। କିଏ ଚଲାଉଥିଲା i20 car? Social ମିଡିଆରେ ଭାଇରାଲ ହେଉଛି ସନ୍ଦିଗ୍ଧଙ୍କ ଫଟୋ। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିବା ମର୍ମନ୍ତୁଦ କାର୍ ବିସ୍ଫୋରଣ ପଛରେ କିଏ? ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଘଟଣା ପଛରେ ଥିବା ସନ୍ଦିଗ୍ଧର ଚେହେରା ସାମ୍ନାକୁ ଆସିଛି। ଦିଲ୍ଲୀରେ ଗତ ସୋମବାର ସନ୍ଧ୍ୟାରେ ଘଟିଥିବା ଏହି ଭୟାବହ ବିସ୍ଫୋରଣର ମୃତ୍ୟୁ ସଂଖ୍ୟା ବଢ଼ି 12ରେ ପହଞ୍ଚିଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ତଦନ୍ତକାରୀ ସଂସ୍ଥାମାନେ ଏହାକୁ ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ର ବୋଲି ସନ୍ଦେହ କରୁଛନ୍ତି। ଘଟଣାସ୍ଥଳରୁ ଜବତ ହୋଇଥିବା ତାର ଓ ବ୍ୟାଟେରୀ ଖଣ୍ଡ ସୂଚାଉଛି ଯେ ବିସ୍ଫୋରଣକୁ ମାନୁଆଲ ଭାବେ ସକ୍ରିୟ କରାଯାଇଥିଲା। ବର୍ତ୍ତମାନ ଏହି ଘଟଣାର ମୁଖ୍ୟ ସନ୍ଦିଗ୍ଧ ଭାବେ ସାମ୍ନାକୁ ଆସିଛନ୍ତି ପୁଲୱାମାର ଡାକ୍ତର ମୋ ଓମର ନବୀ। ପୁଲିସ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଆତ୍ମଘାତୀ ଆକ୍ରମଣର ନିଜକୁ ଉଡ଼ାଇ ଦେଇଥିବା ଏହି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ଏବେ ତୀକ୍ଷ୍ଣ ନଜର। ତାଙ୍କର ଡିଏନ୍ଏ ପରୀକ୍ଷା ପାଇଁ କାଶ୍ମୀର ପୁଲିସ ତାଙ୍କ ପରିବାର ସଦସ୍ୟଙ୍କୁ ହେଫାଜତକୁ ନେଇଛି। ବିସ୍ଫୋରଣ ପୂର୍ବରୁ ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ଏକ i20 car ପ୍ରାୟ 2 ଘଣ୍ଟା ଧରି ଲାଲକିଲ୍ଲା ନିକଟରେ ଠିଆ ହୋଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିସ୍ଫୋରଣ ସମୟରେ ଏଥିରେ ତିନି ଜଣ ସନ୍ଦିଗ୍ଧ ଥିଲେ। ଏହି ଘଟଣା ପୂର୍ବରୁ ଫରିଦାବାଦରୁ 29 କିଲୋଗ୍ରାମ ବିସ୍ଫୋରକ ଜବତ ହେବା ଘଟଣା ସହ ଡାକ୍ତର ଓମାର ନବୀଙ୍କ ସମ୍ପର୍କ ଥିବା ନେଇ ତଦନ୍ତକାରୀ ସଂସ୍ଥାମାନେ ସନ୍ଦେହ କରୁଛନ୍ତି। ସୁରକ୍ଷା କାରଣରୁ ଲାଲକିଲ୍ଲା ଓ ମେଟ୍ରୋ ଷ୍ଟେସନ ବନ୍ଦ ରହିଛି। ଦେଶବ୍ୟାପୀ ହାଇ ଆଲର୍ଟ ଜାରି କରାଯାଇଛି। ରାଜଧାନୀର ସୁରକ୍ଷା ବ୍ୟବସ୍ଥା ଉପରେ ଏହି ଆକ୍ରମଣ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଆତଙ୍କବାଦୀ ଷଡ଼ଯନ୍ତ୍ର ପଛରେ ଅସଲ ସତ କେବେ ସାମ୍ନାକୁ ଆସିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha truth.